ଇଟାଲୀର ଭେନିସରେ ଥିବା ଟିଏଟ୍ରୋ ଲା ଭେନିସ୍ ଥିଏଟର ସବୁଠାରୁ ପୁରୁଣା ଥିଏଟର ମଧ୍ୟରେ ଅନ୍ୟତମ। ହେଲେ ଏହାର ସୁନ୍ଦରତା ବିଷୟରେ କହିଲେ ନ ସରେ, କାହିଁକି ନା ଏହି ଥିଏଟରଟି ଏତେ ସୁନ୍ଦର ଯେ ଏହା ଭଲ ଭଲ ସିନେମା ହଲର ସୁନ୍ଦରତାକୁ ମଧ୍ୟ ପଛରେ ପକାଇଦେବ। ଏହି ଥିଏଟରଟି 1792 ମସିହାରେ ଖୋଲାଯାଇଥିଲା। ଏଥିରେ ଏକା ସଙ୍ଗେ 1126 ଜଣ ଲୋକଙ୍କ ବସିବା ଲାଗି ବ୍ୟବସ୍ଥା କରାଯାଇଛି। ଲୋକେ ଏଠାରେ ବସି ଶୋ ଦେଖିବା ସମୟରେ କୌଣସି ଏକ ଯାଦୁ ଦୁନିଆରେ ଥିବା ଭଳି ଅନୁଭବ କରି ଏହାର ଭବ୍ୟତା ଓ ସଙ୍ଗୀତରେ ମଜିଯାଆନ୍ତି। ବର୍ତ୍ତମାନ ଏହି ଥିଏଟରର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଥିଏଟରର ଭବ୍ୟ ସୁନ୍ଦରତା କଏଦ ହୋଇ ରହିଛି। ଥିଏଟରଟି 1790ରୁ 1792 ମସିହାରେ ନିର୍ମାଣ କରାଯାଇଥିଲେ ହେଁ 1836 ଓ 1996 ମସିହାରେ ଦୁଇଥର ଲେଖାଏଁ ଏଥିରେ ଅଗ୍ନିକାଣ୍ଡ ଘଟିଥିଲା। ମାତ୍ର ପରେ ଏହାକୁ ମରାମତି କରି ପୂର୍ବ ସ୍ୱରୂପକୁ ଫେରାଇ ଅଣାଯାଇଥିଲା। ତେବେ ଟିଏଟ୍ରୋ ଲା ଫେନିସ୍ର ଅର୍ଥ ହେଉଛି ଦି ଫିନିକ୍ସ ଥିଏଟର। ଏହି ଥିଏଟରର ନାଁ ଏକ ପୌରାଣିକ ପକ୍ଷୀ ଅନୁସାରେ ରଖାଯାଇଛି, ଯାହା ନିଆଁରେ ମରିଯାଏ ଓ ପରେ ଏହାର ପୁନର୍ଜନ୍ମ ହୁଏ। ତେଣୁ ଏହି ଥିଏଟର ଦୁଇଥର ଲେଖାଏଁ ପାଉଁଶରୁ ଜନ୍ମ ନେଇଥିବା କୁହାଯାଇଛି। ଏହାକୁ ଆଣ୍ଟୋନିଆ ସେଲଭାଙ୍କ ଦ୍ୱାରା ଡିଜାଇନ କରାଯାଇଥିଲା। ଏହି ଥିଏଟରରେ ପ୍ରତିବର୍ଷ ଶତାଧିକ ଅପେରା କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।